ନମସ୍କାର, ଆଜି ମୁଁ ବଡ଼ି ଆଳୁ ଛୁଇଁ ବେସର ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ପ୍ରଥମେ ମୁଁ ଏଠି ସଜନା ଛୁଇଁ ନେଇଛି, ତାକୁ ମୁଁ କାଟିକି ପାଣିରେ ଧୋଇ ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି କାଟି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ତାକୁ ମଧ୍ୟ କାଟି ନେଇଛି। ଏବେ ଆମେ ଏସବୁ ପରିବାକୁ ବଏଲ୍ କରିନେବା। ତା ପାଇଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଗରମ କରିବା। ଏବେ ସେଥିରେ ସଜନା ଛୁଇଁକୁ ଆଡ଼୍ କରିଦେବା, ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ବାଇଗଣକୁ ଆମେ ଲାଷ୍ଟରେ ଆଡ଼୍ କରିବା, କାରଣ ବାଇଗଣଟା ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ। ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସଜନା ଛୁଇଁ ଓ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ମସଲା ପାଇଁ ମୁଁ ଗୋଟେ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଅଳ୍ପ ଟିକେ ରସୁଣ ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି ଓ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଦେଖନ୍ତୁ, 5 ମିନିଟ୍ ହେଲା ପରେ ସଜନା ଛୁଇଁ ଓ ଆଳୁ 50% ସିଝି ଯାଇଛି। ତ ଏବେ ଏଥିରେ ଆମେ ବାଇଗଣକୁ ଆଡ଼୍ କରିଦେବା। ପୁଣି ଥରେ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 4 ମିନିଟ୍ ପରେ ଆଳୁ, ବାଇଗଣ ଓ ଛୁଇଁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ପୁଣି ସେଇ କଡ଼େଇରେ 1ରୁ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଏବେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି କଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ। ଏବେ ଭଲ ଭାବରେ ମିଶାଇକି ଟମାଟୋକୁ ମ୍ୟାସ୍ କରିନେବା। ଏବେ ଏଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିଦେବା। ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। ଟମାଟୋ ସହିତ ଭଲ ଭାବରେ ମିଶିଗଲା ପରେ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ବେସରକୁ ଭାଜି ନେବା। ବେସରକୁ ଆମେ ବେଶୀ ଭାଜିବାନି, କାରଣ ବେଶୀ ଭାଜିଲେ ପିତା ଲାଗିଥାଏ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ବେସରଟା ବିଲକୁଲ ହେଇଗଲାଣି, ଆଉ ବେଶୀ କୁକ୍ କରିବାନି। ଏବେ ଏଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ଛୁଇଁ ଆଳୁ ଓ ବାଇଗଣକୁ ଆଡ଼୍ କରିଦେବା। ଏହି ଛୁଇଁ ଆଳୁ ବେସର ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ ଓ ବହୁତ ହେଲ୍ଦି ମଧ୍ୟ। ଏବେ ଏଥିରେ ଗୋଟେ ବଡ଼ କପ୍ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ଖାଆନ୍ତି ତା ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯାହାଦ୍ୱାରା ଝୋଳ ବି ବହଳିଆ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ ବଡ଼ି ଆଡ଼୍ କରିବା। ମୁଁ ଏଠି କଖାରୁ ବଡ଼ି ନେଇଛି, ତାକୁ ମୁଁ ତେଲରେ ଭାଜି ନେଇଛି। ଏବେ ଏଥିରେ ବଡ଼ିକୁ ଆଡ଼୍ କରିଦେବା ଓ ଭଲ ଭାବରେ ମିଶାଇ ନେବା। ଏହି ବେସରରେ ବଡ଼ିର ଫ୍ଲେଭର୍ ହିଁ ବେଶୀ ଭଲ ଲାଗିଥାଏ। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମ ଗରମା ଗରମ ଛୁଇଁ ଆଳୁ ବଡ଼ି ବେସର ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଗରମ ଗରମ ଭାତ ସହିତ ଖାଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।